ଆଜ୍ଞା, ଆପଣମାନେ ତ ଦେଖିଥିବେ ଆମର ତୁତୁଲା ଭାଇଙ୍କର ବଚପନ କା କାରନାମା। ଏବେ 10 ବର୍ଷ ପୁରିଗଲାଣି। 10 ବର୍ଷ ପରେ ଆମର ତୁତୁଲା ଭାଇ କ'ଣ କରୁଛନ୍ତି, କ'ଣ କାରନାମା କରୁଛନ୍ତି, କ'ଣ ସବୁ କରୁଛନ୍ତି, ଚାଲ ଯିବା ତାଙ୍କ ଆଡ୍ଡାକୁ ଆଉ ଦେଖିବା ସେ କ'ଣ ସବୁ କରୁଛନ୍ତି ତାଙ୍କ ବିଷୟ।
ଭାଇ, ଶୁଣ ଭାଇ, ଆମେ ସେଠି ଗୋଟେ ମାରପିଟ ଚାଲିଥିଲା, ସେଠି ତା ପୁରା ପିଟି ପିଟି ତା ପେଣ୍ଟ କିଣା ସେଠି ମାନେ ପାଞ୍ଚ ଖଣ୍ଡ ଗାଁ ଲୋକ ତା ପୁରା ହସି ହସି ପୁରା ବେଜି। କହିବ କୁହ। ବୁଝିଲ ହେଲା? ହଉ, କହ କହ।
ଭାଇ, ମୁଁ ଯାଇଥିଲି ଥରେ ରୋଡ ପାଖରେ ମଦ ଖାଉଥିଲେ, ଗୋଟେ ଲୋକଟେ ଗେହୁର ଚାଲିଲା, କହୁଛି ଗୋଟେ ପେଗଡ଼ା। ମାନେ ଭାଇ କି ଚିହ୍ନିଛୁ?
ଏତେ କଥା।
ତାପରେ ଭାଇକି ଆସି ଗୋଟେ ଚଟକୁଣି ମାରିଦେଲା। ମୁଁ ତୁ ଭାଇକି ଚଟକୁଣି ଗୋଟେ ମାରିଦେଲୁ, ତୋର ଏତେ ସାହସ? ଭାଇ ପରା ଆଖ ଅଞ୍ଚଳ ପାଞ୍ଚ ଖଣ୍ଡ ଗାଁରେ ପରା ଡରନ୍ତି। ତାପରେ ସେ କହୁଛୁ ତୁ ତ ମୋ ବାଳ ଭାଇ ନା, ଚାଲ। ତାପରେ ଭାଇ ତାକୁ ଯାଇକି
ବିଶ୍ୱାସ କରିବେନି, ଆମେ ଯୋଉଦିନ ଯାଇଥିଲେ ବାଲେଶ୍ୱରକୁ ଡ୍ରେସ୍ କିଣିତେ, ସପିଂ କରିତେ, ଆଇଲା ବେଳେ ଗୋଟେ ଝିଅଟେ ଭାଇଙ୍କର ଏଇଠି କରୁଥିଲା।
କିସ କରୁଥିଲା?
ତମେ ଜାଣିବନି କିସ ହେଇଥିଲା, ସ୍କୁଟି ଏ ଭାଇ ପୁରା ଆଚାନକ।
ସବୁ ତ ହେଲା, ଭାଇଙ୍କର ସକାଳ ପକେଇଲେ ଦେଖା ନାହିଁ।
ଭାଇଙ୍କର କଣ ଏତେ ସମୟ ଦେଖା ମିଳିବ?
ଭାଇଙ୍କର ଯେ ଷ୍ଟାଇଲ,
ସେ ଚପଲ ପିନ୍ଧା,
ସେ ସାର୍ଟ ଟେକା।
ଆରେ ନାଇଁ ନାଇଁ, ଭାଇର ବେଳ ହେଇଗଲି ପ୍ରାୟ ଆସିଲେ ମୁଁ ଜଣା ପଡୁଛି। ଆଉ ଭାଇ ଆସନ୍ତି, ମୋର ବଡ ଜୋର ମାଇଲେ ଆଉ ସମ୍ଭାଳି ହଉନି, ମୁଁ ଆସେ।
ଆଉ ସିଏ ତ ଗଲା 5 ଟଙ୍କା ହବ, ସେଠି କିଏ ଗୋଟେ ଆସୁଛୁ ଭାଇ।
ପରା ଆମ ଭାଇ ଯାଉଛନ୍ତି।
ଭାଇ, ତମେ ପଡି ପଡି ଯାଉଛ, ଦିନକୁ ଦିନ କମଜୋର ହେଇଯାଉଛ ନା କିଛି?
କୁହନି କୁହନି, 2 ଦିନ ହେଲା ଭଲ ଲାଗୁନି ଦେହଟା।
ଭାଇ ଭାଇ, ଆସ ଆସ, ବସ ବସ ଭାଇ, ଭାଇ ବସ ବସ, ଭାଇ ଭାଇ ବସ।
ଆଉ କଣ ଆଉ ସବୁ ତ ଠିକ ଠାକ?
ଭାଇ, ତମେ ଏତେ ମୁଁ ଯାଇଥିଲ କୁଆଡେ?
କୁହନି କୁହନି, 2 ଦିନ ହେଲା ଟିକେ ଭଲ ଲାଗୁନଥିଲା ଟିକେ।
ଭାଇ, ତମର କିଛି ହେଇଯାଇଛି କି?
ସେଦିନ କିଛି ଗୋଟେ ହେଇଗଲା। ଆଉ ସେତେବେଳେ ଯା ବସି କଣ କରୁଥିଲେ, କଣ କଥାବାର୍ତ୍ତା ହଉଥିଲ?
ନା ଭାଇ, ଏଇ ସାଙ୍ଗ ମିଶିକି ସବୁ ମଜା ମସ୍ତି କରୁଥିଲେ ଆଉ।
ମଜା ମସ୍ତି କରୁଥିଲେ।
ଓହୋ, ହଉ କର, ଏଇ ତ ବୟସ।
ହଁ ଭାଇ, ଆଉ କିଛି କରିବା।
ଆଉ ଆମର ପିଛଲା ଶତ୍ରୁଙ୍କର ଲିଷ୍ଟ ସବୁ ଅଛି ତ, କିଏ କିସ କରୁଛ ବିଜନେସ ସବୁ କହିବ।
ହଁ ଭାଇ, ସବୁ କୁହାହବ।
ହଉ, ତାଙ୍କ ହିସାବ କରିବା।
ହଁ।
ଆଉ ଯେ ସେ 10 ବର୍ଷ ତଳେ ସେ ସଲିମ ଖାନ ତା ଭାଇ କି ରହିମ ଖାନ ତାକୁ ଯେ ପିଟିଥିଲା, ସେ ଯେ ଆମ ଡାଟା ସବୁ କଲେକ୍ସନ କରିକି ଦଉଥିଲା, ହଁ, ସିଏ ଶଳା ତା ଦି ଭାଇ ଆସିକି ଆମ ଏରିଆ ପାଖାପାଖିରେ ଯାଇକି ବିଜନେସ୍ କରୁଛନ୍ତି। ଶଳା ଆମ ବେପାରଟାକୁ ବୁଡ଼େଇ ଦେବେ। କିଛି ଗୋଟେ କରତେ ପଡ଼ିବ, ବୁଝିଲ?
ଭାଇ, ତମେ ଏଥିରେ କିଛି କ୍ଲିୟର କରିପାରୁଛ?
ଆଉ ସେଥିରେ ପିଲାଦିନେ ଯେ ହେଇଥିଲା, ସେଇଠୁ କତିରୁ ମୁଁ ତଣ୍ଟିକି ଏରକୁ କରିକି ମୋ ତଣ୍ଟିଟାକୁ ସିଧା କରିଦେଲି, ମାନେ କ୍ଲିୟର କରିପାରିଲି।
ଭାଇ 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 ଭାଇ।
କଣ ହେଲା?
ଭାଇ, ସେ 10 ବର୍ଷ ତଳେ ଯେ ସେ ତା ସଲିମ ଭାଇ, ତା ସାନ ଭାଇ ରହିମ ଭାଇ ଆମ ଏରିଆରେ ଆସିକି ଧଳା ପାଉଡର ବେପାର କରୁଛନ୍ତି।
ଧଳା ପାଉଡର କଣ?
ଧଳା ପାଉଡର ମୁଁ ଜାଣିନୁ ତ କି ବଡ ଭାଇ, ଧଳା ପାଉଡର କଣ? ଡ୍ରଗ୍ସ।
କଣ ହେଲା? ସେ ଦି ଭାଇ ଆମ ଏରିଆକୁ ଆସିକି ଧଳା ଗୁଣ୍ଡ ବେପାର କରିବେ? ଧଳା ଗୁଣ୍ଡ ଭାଇ, ଧଳା ଗୁଣ୍ଡ, ଡ୍ରଗ୍ସ ବେପାର କରିବେ। ଶଳାକୁ ଆମ ଏରିଆକୁ ପୁରା ନିଷେଧ କରିଦବା।
ଭାଇ, ତାକୁ କାଟିଦବା।
ପୁରା ଉଡେଇ ଦବା।
ଉଡେଇ ଦବା।
ଚାଲ।
ଚାଲ ଭାଇ, ଚାଲ।
ଭାଇ, ସିଏ ସେଇ ସଲିମ ତା ଭାଇ ନା? ଦେଖ ନା।
ହଁ ଭାଇ।
ସେ ଶଳାକୁ ଆଜି ଦେରୁ ନ ଛାଡ଼ିବ। ହତ୍ୟା ହତ୍ୟା ଭାଇ, ଦେରୁକୁ ଆଜି ସେ ନ ବଞ୍ଚ। ଚାଲ।
ଚାଲ।
ଚାଲ ଭାଇ। ଭାଇ ଭାଇ, ଦେଖ ଦେଖ, ତୁତୁଲା ଭାଇରେ ଲୁକାଇଲେନି ଆମକୁ ମାରିବା ପାଇଁ।
କାଇଁ କାଇଁ କାଇଁ?
ହଁ ହଁ, ଦେଖ ଦେଖ, ଭାଇ, ଦୌଡ଼ିଲା, ପଳେଇ ଚାଲ, ପଳେଇ ଚାଲ ଭାଇ, ଚାଲ।
ଚାଲ ଚାଲ। ଆସ୍ତେ।
ଭାଇ ଭାଇ।
ଭାଇ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଶଳା, ଶଳା, ଆମକୁ ଦୌଡଉଥିଲୁ ଶଳା, ଆଉ କେତେବେଳେ ଯିବୁ?
ଆଜି ଶଳା ମରିବୁ ରେ ତୁ।
ମରିବୁ ଶଳା।
ଆଜି ତୁ ମରି।
ଶଳା
ମରି ଯାଇଛି ଶଳା।
ଆବେ, ଗାମୁଛା ଫାମୁଛା ପକେଇ ଦେ, ତା ଭାଇ ଆସିକି ନେଇଯିବ।
ଆସ।
ହଁ, ପକାଅ।
ଶାଲା ଓ ଶଳା, ମରିଯା ତୁ ଶାଲା।
ମତେ ଶଳା ମାରିକି ପକେଇ ଦେଇଗଲା ନା, ଗୋଟେ ଗୋଟେ ମୋ ଭାଇ ବଦଲା ନବ ଶଳେ, ଗୋଟେ ଗୋଟେ କରି।
ଟ୍ରକ୍ କେତେ କିସ ମାଲ ଓଭର ଟ୍ରକ୍ ନେଇକି।
ଭାଇ, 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 ରହିମ ଭାଇ କି?
କଣ ହେଲା?
ରହିମ ଭାଇ କି ତୁତୁଲା ଭାଇରେ ଲୋକ ମାରି ଦେଇଛନ୍ତି।
କଣ ହେଲା? ମୋ ଭାଇକି ମାରିଦେଲେ? ମୋ ହତ୍ୟାରେ କାଇଁ? ଚାଲ ଶଳା, ମାରିଦବା। କାଇଁ କାଇଁ, ମୋ ଭାଇ କାଇଁ ପଡିଛି କାଇଁ?
ଭାଇ, ହେଇ ହେଇ ଭାଇ, ହେଇ ଭାଇ, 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 କଣ ହେଲା? ମାରି ଦେଇଛନ୍ତି।
ଏ ଭାଇ, ଉଠ ଉଠ, ତୋର କିସ ହେଲା? ଉଠ। ଏ ବଞ୍ଚିଛି, ବଞ୍ଚିଛି, ଚାଲ ଚାଲ, ତାକୁ ନେଇଯିବା, ଚାଲ ହସ୍ପିଟାଲ ନେଇଯିବା, ଚାଲ ବଞ୍ଚିଯିବ।
ଚାଲ ଚାଲ ଚାଲ।
ଶଳା ତୁତୁଲା, ତତେ ଛାଡ଼ିବେନି ଆଜି, ମାରିଦେବି ଶଳାକୁ, ମୋ ଭାଇ ଶଳାକୁ ମାରିଦେବ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ comedy, funny video, prank etcetera, stand up comedy ଆପଣଙ୍କୁ ଦେଖିବାକୁ ମିଳିବ ଆମର ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ଆମକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଯାଇଛି ଗ୍ୟାଙ୍ଗଷ୍ଟାର ଭଳିଆ ଦୃଶ୍ୟ, ତ ଇଏ ଯେଉଁ ଯେ ଦୃଶ୍ୟ ଦେଖାଯାଇଛି, ତ ଆକୁ ଗ୍ରହଣ କରିବା ନାହିଁ। ଏଟା ଖାଲି ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ବନେଇଛୁ। ତ ଦୟାକରି ଏଟାକୁ ଗ୍ରହଣ କରିବେନି। ତ ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ନେକ୍ସଟ ଭିଡ଼ିଓରେ।